ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ, ଚିକି ଯେତେବେଳେ ରାମଙ୍କ ଘରକୁ ଯାଉଥିବେ, ଏ ସମୟରେ ରିଧି ବହୁତ ଖୁସି ଯାଇ ଚିକି ହଗ୍ କରିବାକୁ ଯାଉଥିବେ ଆଉ କହିବେ ଯେ ମା, ଜେଜେବାପା, ଦେଖ ଆମ ଭାଉଜ ଆମ ପାଖକୁ ଫେରି ଆସିଛି। ଆଉ ଏମିତି କହି ଯେତେବେଳେ ଚିକି ହଗ୍ କରିବାକୁ ଯାଉଥିବେ, ଚିକି ଏ ସମୟରେ କହିବ, କିଏ ତମ ଭାଉଜ? ତମେ ମୋ ଠାରୁ ଦୂରେଇ ରୁହ। ଆରେ, ଏ ଘର ଲୋକମାନଙ୍କ ମୁଣ୍ଡ ବୋଧେ ଖରାପ ହେଇସାରିଛି। ମୁଁ କୋଉ ଚିକି ନୁହଁ, ମୁଁ ହେଉଛି ଦୁର୍ଗା ରାଇଚାନ୍ଦ। ଆଉ ଯେମିତି ମିଷ୍ଟର କୁହନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ତମେ ମଧ୍ୟ ତମ ଭାଉଜ ଭାବି ନେଇଛ। ମା, ଏସବୁ କଣ ହଉଛି? ଘର ଲୋକମାନେ ମୋତେ ଇରିଟେଟ୍ କରିସାରିଲେଣି। ଆଉ ଏତେବେଳେ ଯଶୋଦା ଦେବୀ କହୁଛନ୍ତି ଯେ ଗୋଟେ କଥା ମନେ ରଖ, ଇଏ ହେଉଛି ମୋ ଝିଅ ଦୁର୍ଗା ରାଇଚାନ୍ଦ, ଚିକି ନୁହଁ। ଆଉ ଏ ସମୟରେ ରାମ ଚିକି କୁହନ୍ତି ଯେ ଯଦି ସତରେ ତମେ ମୋ ଚିକି ନୁହଁ, ତାହେଲେ ଥରେ ଥରେ ମତେ ତମେ ଚିକି ଲାଗୁଛ। ତେଣୁକରି ଗୋଟେ କାମ କର, ତମେ ଥରେ ମୋ ଆଖିରେ ଆଖି ମିଶେଇ କହିଦିଅ ଯେ ତମେ ମୋ ଚିକି ନୁହଁ ବୋଲି, ମୁଁ ତମ କଥାକୁ ବିଶ୍ୱାସ କରିନେବି। ଆଉ ଏତେବେଳେ ଚିକି କୁହନ୍ତି, ଏ ମିଷ୍ଟର ଏମିତି କଣ କହୁଛନ୍ତି? ଆଉ ଏତେବେଳେ ଦୁର୍ଗା ଦେବୀ ଚିକି କୁହନ୍ତି, ଓ ମିଷ୍ଟର, ମୁଁ ତମ ୱାଇଫ୍ ନୁହଁ ଯେ ମୁଁ ତମ ସବୁ କଥା ମାନିବି। ମମ୍, ଏଠାରୁ ଚାଲ। ଆଉ ଏତେବେଳେ ସେ ମାଧବୀ କହୁଛି ଯେ ତୁ ଏମିତି କେବେ ବି ମାନିବୁନି ମିଷ୍ଟର ବୋଲି କାହାକୁ ତ କହୁଛି, ଇଏ ପରା ତ ଇଂଲିଶ ମ୍ୟାଡ଼ାମ। ଆଚ୍ଛା ଯଶୋଦା ଦେବୀ, ଏ ଝିଅକୁ ତମେ ଜମା ବି ଚିହ୍ନିନ। ଇଏ ଆମ ସମସ୍ତଙ୍କୁ ଧୋକା ଦେଇ ଏ ଘର ଆମଠାରୁ ଛଡ଼େଇ ନେବାକୁ ଆସିଛି। ହେଲେ ଗୋଟେ କଥା ମନେ ରଖ, ଇଏ ତମକୁ ବି ମଧ୍ୟ ଧୋକା ଦେଇ ତମକୁ ଜୀବନରୁ ମାରିଦେବ। ଆଉ ଏତେବେଳେ ଯଶୋଦା ଦେବୀ ରାଗିଯାଇ ମାଧବୀ ଗୋଟେ ଥପ୍ପଡ଼ ଦିଅନ୍ତି ଆଉ କୁହନ୍ତି ଯେ ମୋ ଝିଅ ବିଷୟରେ ଏମିତି କଥା ଆଉ କେବେ ବି କହିବୁନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି? ସତରେ କଣ ଚିକି ରାମଙ୍କ ତାଙ୍କ ପରିବାରକୁ ଦାଣ୍ଡକୁ ଆଣିଦେବ? ଯଦି ହଁ, ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ।